ନମସ୍କାର ଭିଉଅର୍ସ, ଗୋଲ୍ଡ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ଚୁନା ମାଛ ପତ୍ରପୋଡ଼ା। ଆସନ୍ତୁ ଦେଖିବା ଚୁନା ମାଛ ପତ୍ରପୋଡ଼ା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ଦେଖନ୍ତୁ, ଚୁନା ମାଛ ପତ୍ରପୋଡ଼ା ପାଇଁ ମୁଁ ନେଇଛି ଚୁନା ମାଛ, ହଳଦୀ, ଲୁଣ, ଜିରା, ଟମାଟୋ ଛୋଟ ଛୋଟ କାଟିକି ନେଇଛି, ପିଆଜ, ଅଦା, ରସୁଣ, ଲେମ୍ବୁ, କଞ୍ଚା ଲଙ୍କା।
ପ୍ରଥମେ ମାଛରେ ଲୁଣ ଆଉ ହଳଦୀ ଆବଶ୍ୟକତା ଅନୁସାରେ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପିଆଜ, ଅଦା, ରସୁଣ, ସୋରିଷ 3 ଚାମଚ, ଜିରା 2 ଚାମଚ ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବ। ମୁଁ ଏଇଠି 500 ଗ୍ରାମ ମାଛ ନେଇଛି, ଆପଣମାନେ ଆପଣଙ୍କ ଆବଶ୍ୟକ ଅନୁସାରେ ନେବେ। ଦେଖନ୍ତୁ, ଏବେ ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ସେ ସୋରିଷ ବଟାକୁ ଏବେ ପକାଇବା ମାଛରେ। ସୋରିଷ ବଟା ପକାଇଲା ପରେ ସେ ଫାଳେ ଲେମ୍ବୁକୁ ଆମେ ମାଛରେ ଭଲ ଭାବରେ ଚୁପୁଡ଼ିବା। ଏହାପରେ ସେ ଛୋଟ ଛୋଟ କାଟି ରଖିଥିବା ପିଆଜ ଗୁଡ଼ିକ ମାଛରେ ପକାଇ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଏବେ 2 ଚାମଚ ସୋରିଷ ତେଲ ପକାଇ ମାଛରେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା।
ଏଇଟା କଦଳୀ ପତ୍ର ମାଛ ପତ୍ରପୋଡ଼ା। ମୁଁ ଗୋଟେ କଦଳୀ ପତ୍ର ନେଇଛି, ଏକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏକୁ ମୁଁ ଏବେ ଟିକେ ନିଆଁରେ ଦେଖେଇବି।
ସେଇ କଦଳୀ ପତ୍ରରେ ଟିକେ ତେଲ ଲଗେଇକି ମୁଁ ସେଇପଟ ସାଇଡ଼୍ ନିଆଁରେ ଦେଖେଇ ଦେଉଛି। ଦେଖନ୍ତୁ, ସେଇ ଯେଉଁ ନିଆଁରେ ଦେଖେଇଥିଲି କଦଳୀ ପତ୍ରଟି, ତା ଉପରେ ମୁଁ ଏବେ ସେଇ ପ୍ରସ୍ତୁତ କରିଥିବା ଚୁନା ମାଛକୁ ରଖିଦେଉଛି।
କଦଳୀ ପତ୍ରକୁ ମୁଁ କାଢ଼ି ଦେଇଛି। ଏଥିରେ ମୁଁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ଟମାଟୋ, ତାକୁ ୟା ଉପରେ ପକେଇଦେବି। ଏଭଳି ଭାବେ ଟମାଟୋ ଥୋଇଦେବା। ଆଉ ଯେଉଁ ଛୋଟ ଛୋଟ କି ଆଉ ଯେଉଁ ଲମ୍ବା ଲମ୍ବା କାଟିଥିଲି କଞ୍ଚା ଲଙ୍କା, ତାକୁ ମୁଁ ୟା ଉପରେ ଥୋଇଦେବି। ଏହାପରେ ମୁଁ ଏକୁ ଫୋଲ୍ଡ କରିଦେବି। ଭଲ ଭାବରେ ଦେଖେଇବେ ନିଆଁରେ, ନହେଲେ ଫୋଲ୍ଡ କଲାବେଳେ ଏ ପତ୍ର ଫାଟିଯିବ। ତାକୁ ଗୋଟେ ସୂତାରେ ମୁଁ ବାନ୍ଧିଦେବି।
ଦେଖନ୍ତୁ, ମୁଁ ଗୋଟେ ସୂତାରେ କଦଳୀପତ୍ରକୁ କେମିତି ଭଲ ଭାବରେ ବାନ୍ଧି ଦେଇଛି। ଏହାପରେ ଆମେ ଗୋଟେ ପ୍ୟାନ୍ଟେ ନେବା, ସେଇ ପ୍ୟାନ୍ରେ କଦଳୀପତ୍ରକୁ ଆମେ ଥୋଇବା। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଭଲ ଭାବରେ ତେଲ ଲଗେଇ ସେ କଦଳୀପତ୍ର ମାଛକୁ ରଖିଦେବି। ଏହାପରେ ପ୍ୟାନ୍ ବନ୍ଦ କରି ମୁଁ ତାକୁ ଗ୍ୟାସ୍ରେ ବସାଇବି।
ଦେଖନ୍ତୁ, ଏବେ ମୁଁ ସେ ପ୍ୟାନ୍ଟିକୁ ଗ୍ୟାସ୍ରେ ବସେଇ ଦେଇଛି। ମୋ ପାଖରେ ଏମିତି ମ୍ୟାଜିକ୍ ପ୍ୟାନ୍ ଅଛି ବୋଲି ମୁଁ ବସେଇ ଦେଇଛି। ଆପଣମାନେ ସିମ୍ପଲ୍ ତାୱାରେ ବି ବସେଇକି ତା ଉପରେ ଗୋଟେ ଘୋଡ଼ଣୀ ଦେଇକି ବସେଇ ପାରିବେ। ଏବେ ଆମେ 10-15 ମିନିଟ୍ ପରେ ଚେକ୍ କରିବା। ହାଇ ଫ୍ଲେମ୍ରେ ଦେଇଛି 10 ମିନିଟ୍, ତାପରେ ମୁଁ ଲୋ ଫ୍ଲେମ୍ କରିଦେବି। ହେଲା ପରେ ଦେଖିବା। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ରେ ଦେଖିବି ହେଇଯାଇଛି ନା ନାହିଁ। ଦେଖନ୍ତୁ, ମୁଁ ଟିକେ ସମୟ ପୂର୍ବରୁ ଏକୁ ଗୋଟେ ପଟକୁ ଗୋଟେ ସାଇଡ଼୍ ଓଲଟେଇ ଦେଇ ଦେଇଥିଲି, ଇଏ ବର୍ତ୍ତମାନ ଆର ପଟ ସାଇଡ଼୍କୁ ଓଲଟେଇ ଦେଇଛି। ହେଇଯାଇଛି ତ 20 ମିନିଟ୍। ଦେଖୁଛି, ମୁଁ 10 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଥିଲି। ଏବେ କାଢ଼ିକି ଦେଖିବା କେମିତି ହେଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏ ସୂତା ମୁଁ କାଟି ଦେଇଛି। ଏକୁ ଆମେ ଖୋଲିବା ଏବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି ଆମର ମାଛ ପତ୍ରପୋଡ଼ା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି ଆମର ମାଛ ପତ୍ରପୋଡ଼ା। ଦେଖନ୍ତୁ, ଆପଣମାନଙ୍କର ମାଛ ପତ୍ରପୋଡ଼ାଟି ପ୍ରସ୍ତୁତ ହୋଇଯାଇଛି। ଖାଆନ୍ତୁ, ଖୁଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଧନ୍ୟବାଦ। Thank you. Stay home, stay safe. ଘରେ ରୁହନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଅଲ୍ କରିଦିଅନ୍ତୁ ମୋର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଆପଣ ଗୋଟେ ଟାଇମ୍ ହିଁ ସବସ୍କ୍ରାଇବ୍ କରିବେ, ବାରମ୍ବାର ସବସ୍କ୍ରାଇବ୍ କରିବେନି। ଦେନ୍ ଗୋଟେ କମେଣ୍ଟ ବି ଦେଇଦିଅନ୍ତୁ।